ବର୍ତ୍ତମାନ ସମୟରେ ଓଡ଼ିଶା ପୋଷ୍ଟାଲ ସର୍କଲରେ ଜିଡିଏସ୍ ପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଛି। ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ ନିର୍ଭୁଲ ଭାବରେ ନିଜେ ନିଜେ କିପରି ଜିଡିଏସ୍ ଗ୍ରାମୀଣ ଡାକ ସେବକ ପାଇଁ ଅନଲାଇନ୍ ଆବେଦନ କରିବେ, ଆଜିର ଭିଡ଼ିଓରେ ପୁରା ମୁଁ ଷ୍ଟେପ୍ସ କହି ରଖିବି। ପ୍ରଥମତଃ ଆପଣଙ୍କୁ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ, indiapostgdsonline.gov.in। ଏହି ୱେବସାଇଟ୍କୁ ଯିବେ। ଏଥିରେ ତିନୋଟି ଷ୍ଟେପ୍ ଅଛି ଆପଣଙ୍କ ରେଜିଷ୍ଟ୍ରେସନ୍, ଫି ପେମେଣ୍ଟ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲାଏ। ଦେନ୍ ପ୍ରଥମ ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଏବଂ ସେଠି ଦେଖିବେ ଗୋଟେ ଅପସନ୍ ଆସିବ, ରେଜିଷ୍ଟ୍ରେସନ୍ ଲେଖା ହେଇଥିବ। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ପ୍ରଥମତଃ ଆପଣ ନିଜ ମୋବାଇଲ ନମ୍ବରଟିକୁ ଦେବେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଭ୍ୟାଲିଡେଟ୍ ଥିବ, ଆପଣଙ୍କ ରିଚାର୍ଜ ଥିବ, ଯେଉଁ ନମ୍ବରକୁ ଓଟିପି ଏବଂ ଫର୍ଦର ଇନଫର୍ମେସନ୍ ଆସିବ, ମୋବାଇଲ ନମ୍ବରଟି ଦେବେ। ଦେନ୍ ସାଇଟ୍ରେ ଲେଖାଥିବ ଆପଣଙ୍କର ଭ୍ୟାଲିଡେଟ୍ ମୋବାଇଲ ନମ୍ବର, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଆସିବ, ସେଇ ଓଟିପିଟିକୁ ଆପଣଙ୍କୁ ଏଠାରେ ଏଣ୍ଟର କରିବା ପାଇଁ ପଡ଼ିବ। ଓଟିପି ଏଣ୍ଟର କଲା ପରେ ଦେଖନ୍ତୁ, ସାଇଟ୍ରେ ଲେଖା ଅଛି ସବମିଟ୍ ଓଟିପି। ଆପଣଙ୍କୁ ସେଇ ସବମିଟ୍ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କର ମୋବାଇଲ ନମ୍ବରଟି ଆପଣଙ୍କର ଭାଲିଡେଟ୍ ହେଇଯିବ। ଦେନ୍ ଏହାପରେ ଆପଣଙ୍କର ନିଜର ଇମେଲ୍ ଆଇଡ଼ିଟିକୁ ଆପଣଙ୍କୁ ଭ୍ୟାଲିଡେଟ୍ କରିବା ପାଇଁ ପଡ଼ିବ। ଯେପରି ପ୍ରଥମତଃ ନିଜର ଯେଉଁ ଇମେଲ୍ ଆଇଡ଼ି ଅଛି, ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ପ୍ରଥମେ ଦେବା ପାଇଁ ପଡ଼ିବ। ଇମେଲ୍ ଆଇଡ଼ି ଦେବା ପରେ ମଧ୍ୟ ସେମ୍ ଟୁ ସେମ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ମଧ୍ୟ ଗୋଟେ ଓଟିପି ଯିବ, ଯେଉଁଟାକି ଆପଣଙ୍କର ଭ୍ୟାଲିଡେଟ୍ ଇମେଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ନିର୍ଭୁଲ ଭାବରେ ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ମିଳିବ, ସେଇ ଇମେଲ୍ ଆଇଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ସାଇଟ୍ରେ ଲେଖାହେଇଛି ଭ୍ୟାଲିଡେଟ୍ ଇମେଲ୍ ଆଇଡ଼ି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ ଓଟିପି ଯିବ, ସେଇ ଓଟିପିଟିକୁ ଏଠାରେ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ସାଇଟ୍ରେ ଦେଖନ୍ତୁ ଲେଖା ହେଇଛି ସବମିଟ୍ ଓଟିପି, ଆପଣଙ୍କୁ ଓଟିପି ସେଠାରେ ଦେଇଦେବା ପାଇଁ ପଡ଼ିବ। ଦେନ୍ ସବମିଟ୍ କରିବା ପରେ ଆପଣଙ୍କୁ ଅନ୍ୟାନ୍ୟ ଜିନିଷକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ପ୍ରଥମେ ଦୁଇଟି ଜିନିଷ, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ି ଭ୍ୟାଲିଡେଟ୍ କରିବେ। ଦେନ୍ ଆପଣଙ୍କର ରହିଛି 10th certificate. ଆପଣଙ୍କର ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ବା ଦଶମ ଶ୍ରେଣୀ ସାର୍ଟିଫିକେଟ୍ ରହିଛି, ସେଇ ସାର୍ଟିଫିକେଟ୍ରେ ଆପଣଙ୍କର ନାମ ଯେମିତି ଥିବ, ପୁରା ସବୁ ଜିନିଷକୁ କ୍ୟାପିଟାଲରେ ଲେଖିବେ। ଦେନ୍ ସେକେଣ୍ଡ ବକ୍ସରେ ରହିଛି ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କ ପିତାଙ୍କ ନାମ ଯାହା ଥିବ ମେଟ୍ରିକ୍ ସାର୍ଟିଫିକେଟ୍, ସେଟାକୁ ଦେବେ। ଦେନ୍ ଆପଣଙ୍କର ରହିଛି ଡେଟ୍ ଅଫ୍ ବାର୍ଥ। ସେଇ ଡେଟ୍ ଅଫ୍ ବାର୍ଥଟି ମଧ୍ୟ ଆପଣ ଯେଉଁ ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଆଉ ସେଇଟାକୁ ଆପଣ ସିଲେକ୍ଟ କରିନେବେ। ଆପଣ ଇୟର୍ ଚୁଜ୍ କରିବେ, ମନ୍ଥ ଚୁଜ୍ କରିବେ, ଦେନ୍ ଡେଟ୍। ଆଉ ଦେନ୍ ଏହାପରେ ଆସୁଛି ଆପଣଙ୍କର ଜେଣ୍ଡର, ଆପଣ କେଉଁ ମାନେ ଆପଣଙ୍କର ମେଲ୍ କି ଫିମେଲ୍ କି ଟ୍ରାନ୍ସଜେଣ୍ଡର, ଯେଉଁଟା ହେଇଥିବ ଆପଣ କ୍ଲିକ୍ କରିନେବେ। ଦେନ୍ ଏହାପରେ ଆସିବେ, ଦେଖନ୍ତୁ ଆପଣଙ୍କର ରହିଛି 7 ନମ୍ବର ପଏଣ୍ଟ ରହିଛି କମ୍ୟୁନିଟି। ଆପଣ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେଇ କ୍ୟାଟାଗୋରୀଟିକୁ ଆପଣଙ୍କୁ ଏଠାରେ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର କେଉଁ ସର୍କଲରେ ଆପଣଙ୍କର ମେଟ୍ରିକ୍ ପାସ୍ କରିଛନ୍ତି। ଆମେ ସମସ୍ତେ ଓଡ଼ିଶାରେ ପାସ୍ କରିଛନ୍ତି, ଆମେ ଓଡ଼ିଶା ହିଁ ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କରିବା ପରେ ଦେଖନ୍ତୁ ଦେଖାଯାଇଛି ଆପଣଙ୍କର ମେଟ୍ରିକ୍ ପାସ୍ କେଉଁ ବର୍ଷ କଲେ। ଆପଣ ଯେଉଁ ବର୍ଷ ମେଟ୍ରିକ୍ ବା 10th pass କରିଥିବେ, ସେଇ ବର୍ଷଟିକୁ ଦେବେ। ଦେନ୍ ଆପଣଙ୍କୁ ଏଇଠି ଦେଖନ୍ତୁ ଗୋଟେ ଟେଷ୍ଟ ଲେଖା ହେଇଛି, ଆପଣଙ୍କ ଗୋଟେ ଯେଉଁ କୋଡ଼୍ ଅଛି, କ୍ୟାପଚା କୋଡ଼୍ HCV9X, ଯେମିତି ଆପଣଙ୍କ ଲେଖାଥିବ ସେଟାକୁ ସେଇଠି ଦେବେ। ଦେନ୍ ତଳେ ଦେଖନ୍ତୁ ଆପଣଙ୍କର ସବମିଟ୍ ଅଛି, ସବମିଟ୍ କରିନେବେ। ଦେଖନ୍ତୁ, ତା ପୂର୍ବରୁ ଆପଣ ଆଉ ଥରେ ଡାଟା ଦେଖିନେବେ, ଆପଣଙ୍କର ନାଁ, ଆପଣଙ୍କର ଫାଦର୍ସ ନେମ୍, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯେଉଁ ଆପଣଙ୍କର ଜେଣ୍ଡର ଏବଂ କ୍ୟାଟାଗୋରୀ ସବୁଗୁଡ଼ାକ ଦେଖିନେବେ। ଦେଖିସାରିଲା ପରେ ଦେନ୍ ଯାଇ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସବମିଟ୍ ଉପରେ ଯେତେବେଳେ ଆପଣ ମାନେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କର କ'ଣ ନା ପୁଣି ଗୋଟେ ନୂତନ ପେଜ୍ ଆସିବ। ଦେଖନ୍ତୁ, ସବମିଟ୍ ଉପରେ ମୁଁ କ୍ଲିକ୍ କରିନେଲି। ଆଉ ଦେନ୍ ଏହାପରେ ଆସିଯିବ ଆପଣଙ୍କର, ଟିକେ ସମୟ ୱେଟ୍ କରିନେବେ ଯଦି ଆପଣଙ୍କର ନେଟ୍ ଟିକେ ସ୍ଲୋ ଥିବ। ଆପଣ ଦେଖିବେ ତାପରେ ଆସିଯିବ ଅନ୍ୟ କିଛି ଡିଟେଲ୍ସ, ଆପଣଙ୍କର ଉପରେ ପପଅପ୍ ଆସିବ ଓକେ, ସେଟାକୁ ଆପଣ ଓକେ କରିନେବେ। ଓକେ କଲା ପରେ ଦେଖିବେ ଦେନ୍ ଆପଣଙ୍କର ତଳକୁ ତଳ ଦେଖନ୍ତୁ, ପ୍ରଥମେ ଲେଖିଛି ପ୍ରାଇମେରୀ ରେଜିଷ୍ଟ୍ରେସନ୍ ଡନ୍ ହେଇଛି, ଓକେ କରିନେଲେ। ଦେନ୍ ତଳକୁ ଟିକେ ଆସିବେ। ତଳକୁ ଆସିବା ପରେ ୱେବସାଇଟ୍ର ତଳକୁ ତଳ ଆସିବେ, ଆପଣଙ୍କୁ ବହୁତ ସାରା ଇନଫର୍ମେସନ୍ ଏଠି ଫିଲ୍ ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ ଡାଟା ଦେବେ ସେଟା ଆପଣଙ୍କର ମେଟ୍ରିକ୍ ଏବଂ ଅନ୍ୟାନ୍ୟ ଜିନିଷ ସହିତ ମ୍ୟାଚ୍ ହେଉଥିବା ଦରକାର। ପ୍ରଥମେ ଆପଣ ଦେଖନ୍ତୁ ଲେଖାଯାଇଛି ଆଧାର କାର୍ଡ଼ ନମ୍ବର। ଦେଖନ୍ତୁ, ଆପଣଙ୍କୁ ଯେଉଁ ଆଧାର କାର୍ଡ଼ ନମ୍ବରଟି ଇସ୍ୟୁଜ୍ କରାଯାଇଥିବ, ସେଟାକୁ ଆପଣ ସଠିକ୍ ଭାବରେ ସବୁ ଜିନିଷକୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ନିଜର ଆଧାର କାର୍ଡ଼ ନମ୍ବରଟିକୁ ଆପଣ ନିର୍ଭୁଲ ଭାବରେ ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଲା ପରେ ଦେଖନ୍ତୁ ଆପଣ ତଳେ ଅଛି କ'ଣ ନା ଆଉ ଗୋଟେ ବକ୍ସ ଅଛି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ। ଯଦି ଆପଣମାନଙ୍କର ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟାଗୋରୀ ବିଲଙ୍ଗସ୍ କରୁଥିବେ, ସେମାନଙ୍କୁ ସେଟାକୁ ଦେବା ପାଇଁ ପଡ଼ିବ। ଯେଉଁମାନେ ବିଲଙ୍ଗସ୍ କରୁନଥିବେ, ସେମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଯେଉଁଟାକି ଆପଣ ଦେଖନ୍ତୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଆଧାର କାର୍ଡ଼ ସରିଲା। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନୋ କରିନେବେ। ଦେନ୍ ଏହାପରେ ଆସୁଛି ଆପଣଙ୍କର ଯେଉଁ ରହିଛି ମାନେ ଅନ୍ୟାନ୍ୟ ସବୁ, ମାନେ ଯଦି ୟେସ୍ କରିବେ ଆପଣଙ୍କୁ ଦୁଇଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ ଆପଣ କେଉଁ ଲାଙ୍ଗୁଏଜ୍ ଅଛି, 12 ନମ୍ବରରେ ଆପଣଙ୍କର ଲାଙ୍ଗୁଏଜ୍, ସେଠି ଆପଣ ଓଡ଼ିଆ କରିବେ। ଏହା ସହିତ ମଧ୍ୟ ଅନ୍ୟାନ୍ୟ ଦେଇପାରିବେ, ବଟ୍ ମୁଁ ଆପଣଙ୍କୁ କହି ରଖୁଛି, ଯେହେତୁ ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ସବୁଠୁ ବେଟର୍ ହେବ ଗୋଟିଏ ଅପସନ୍ ହିଁ ଦେବା, ଯେଉଁଟାକି କେବଳ ଓଡ଼ିଆ କରିବେ। ନହେଲେ ଆପଣଙ୍କର ମେଟ୍ରିକ୍ରେ ଯେତିକି ସବଜେକ୍ଟ ଅଛି ସେଟାକୁ ଦେଇପାରିବେ। ନହେଲେ କେବଳ ସବୁଠୁ ବେଟର୍ ହେବ ଆପଣ ଓଡ଼ିଆ ହିଁ ଦିଅନ୍ତୁ, ଅନ୍ୟ କିଛି ଦିଅନ୍ତୁ ନାହିଁ। ଆପଣ ଲାଙ୍ଗୁଏଜ୍ ଯେତେବେଳେ ଓଡ଼ିଆ କରିନେବେ, ତାପରେ ଦେଖିବେ ଆପଣଙ୍କର ଅନ୍ୟାନ୍ୟ ଅପସନ୍ ଅଛି, ସେଗୁଡ଼ାକ ମଧ୍ୟ ଆପଣଙ୍କୁ ଯେଉଁ ଷ୍ଟେପ୍ସ କହୁଛି ସେଗୁଡ଼ା ଦେଖନ୍ତୁ। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ହ୍ୱେଦର ଏମ୍ପ୍ଲୟ। ଯଦି ଆପଣ କେଉଁଠି ଜବ୍ କରିଥିବେ ୟେସ୍ କରିବେ, ନହେଲେ ନୋ କରିବେ। ମନେ ରଖନ୍ତୁ, ପ୍ରାଇଭେଟ୍ ସେକ୍ଟର ଥିଲେ ଆପଣ କିଛି କରିବେନି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଥିଲେ ୟେସ୍ କରିବେ, ମନେ ରଖନ୍ତୁ। ଦେନ୍ ଆପଣଙ୍କର ରହୁଛି କ'ଣ ନା NOC ଆପଣଙ୍କର ଦରକାର ନାହିଁ। ଯେଉଁମାନେ ଆପଣଙ୍କର ଜବ୍ କରିଥିବେ NOC ଦରକାର, ଯେଉଁମାନେ ଜବ୍ କରିନଥିବେ ସେମାନଙ୍କର NOC ଦରକାର ନାହିଁ। ଏହାପରେ ଆପଣଙ୍କର ଫଟୋ ଅପଡ଼େଟ୍ କରିବା ପାଇଁ ଦେଇଛି, ଯେଉଁଟାକି ଆପଣଙ୍କର 50 KB ମଧ୍ୟରେ ହେବା ଦରକାର। ଆପଣ ଯେଉଁ ସ୍କାନ୍ କରି ରଖିଥିବେ ନିଜ ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ରେ, ଫଟୋଟିକୁ ଆପଣ ଏଠି ଲୋଡ଼୍ କରିନେବେ। ଦେନ୍ ଆପଣଙ୍କର ସିଗ୍ନେଚର ମଧ୍ୟ ରହିଛି, ଆପଣଙ୍କର 20 KB ମଧ୍ୟରେ ସିଗ୍ନେଚର ହେବା ଦରକାର। ଆପଣ ନିଜର ମଧ୍ୟ ସିଗ୍ନେଚରକୁ ସେଠି ଆପଣ ଅପଲୋଡ଼ କରିନେବେ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କୁ ଦୁଇଟି ଜିନିଷ ଏଠି ଅପଡ଼େଟ୍ ଦେବା ପାଇଁ ପଡ଼ିବ। ଗୋଟେ ହେଉଛି ଆପଣଙ୍କର ଫଟୋ, ଆଉ ଗୋଟେ ହେଉଛି ଆପଣଙ୍କର ସିଗ୍ନେଚର। ଦେନ୍ ଏହା ତଳକୁ ଆସିବେ, ଦେଖନ୍ତୁ, ଗୋଟେ ଟେକ୍ସଟ ଅଛି, ଯେଉଁ ଆପଣଙ୍କ ସାଇଟ୍ରେ କିଛି କୋଡ଼୍ ଲେଖା ହେଇଛି 4FH46। ଆପଣଙ୍କ ସାମ୍ନାରେ ମଧ୍ୟ ସେମିତି କିଛି ଥିବ କିଛି କୋଡ଼୍, ସେଇ କୋଡ଼୍ଟିକୁ ଆପଣଙ୍କୁ ଏଠାରେ ବକ୍ସରେ ଦେବା ପାଇଁ ପଡ଼ିବ। ଦେବା ପରେ ଦେଖନ୍ତୁ, ଆପଣଙ୍କ ତଳେ ଅଛି ପ୍ରିଭ୍ୟୁ। ଆପଣ ଆଉ ଥରେ ସବମିସନ୍ କରିବା ପୂର୍ବରୁ ସବୁ ଡିଟେଲ୍ସ ଦେଖିଦେବେ ଠିକ୍ଠାକ୍ ଅଛି କି ନାହିଁ, କାହିଁକିନା ଆପଣ ଯଦି କିଛି ବି ଏପଟ ସେପଟ ଥିବ, ସେତେବେଳେ ଭେରିଫିକେସନ୍ ସମୟରେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ଯେତେବେଳେ ବି ଆପଣ ଆବେଦନ କରୁଛନ୍ତି, ପୁରା କେୟାରଫୁଲି ଆପଣଙ୍କର ଧୀରେ ଧୀରେ ଦେଖନ୍ତୁ ଏବଂ ସବୁ ଜିନିଷକୁ ଭଲ ଭାବରେ ଦିଅନ୍ତୁ, ଯେମିତି ଟିକେ ବି ନିର୍ଭୁଲ ମାନେ ଭୁଲ ନ ହୁଏ ବା ନିର୍ଭୁଲ ଭାବରେ ଆବେଦନ କରିପାରିବେ। ଦେନ୍ ଆପଣ ଦେଖିନେବେ, ଆପଣଙ୍କୁ ମୁଁ ଯେମିତି କହିଲି, ଆପଣ ଆଉ ଥରେ ମ୍ୟାଚ୍ କରିନେବେ, ଆପଣ ଯେଉଁ ଡାଟା ଦେଇଛନ୍ତି ସେଇଟା ଠିକ୍ ଅଛି କି ନାହିଁ। ଯେଉଁଠି ଯଦି ଭୁଲ ଥିବ ସେଇଟାକୁ ଆପଣ ଏଡ଼ିଟ୍ କରିପାରିବେ। ଦେନ୍ ଆପଣ ସିଧାସଳଖ ଆସ୍ତେ ଆସ୍ତେ ତଳକୁ ଆସିଯିବେ ଆଉ ସେଇ ପ୍ରିଭ୍ୟୁ ଅପସନ୍ ଯେଉଁ ରହିଛି ଆପଣଙ୍କର, ପ୍ରିଭ୍ୟୁ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ ପ୍ରଥମେ। ଦେନ୍ ଦେଖନ୍ତୁ, ପ୍ରଥମେ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ ଯେତେବେଳେ, ସେତେବେଳେ ଆପଣ କ'ଣ କରିବେ ନା ସବୁ ନିଜ ଯେଉଁ ଡାଟା ଥିବ ସେଇ ଡାଟାଟା ଆପଣଙ୍କୁ ଦେଖେଇବ। ଦେଖନ୍ତୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କଲି ମୁଁ। ଦେନ୍ ଆପଣ ଯେଉଁ ଡାଟା ଦେଇଛନ୍ତି ସେଇ ଡାଟାଟା ଆପଣଙ୍କ ସାମ୍ନାରେ ଶୋ କରିବ। ଦେଖିଦେବେ ଠିକ୍ଠାକ୍ ଅଛି କି। ଯଦି ଠିକ୍ଠାକ୍ ଥିବେ ଓକେ କରିନେବେ। ଦେନ୍ ଲାଷ୍ଟକୁ ଆସିବେ, ଏଠି ଦେଖନ୍ତୁ "I hereby declare that" ସେଠି ଲେଖା ହେଇଛି, ତାପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଆପଣଙ୍କର ମୋବାଇଲ ନମ୍ବର ସେଠି ଶୋ କରିବେ। ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଫର୍ଦର ଆପଣ ୟୁଜ୍ କରିବେ। ଦେଖନ୍ତୁ, ସେ ରେଜିଷ୍ଟ୍ରେସନ୍ ନମ୍ବରକୁ ଆପଣ କ'ଣ କରିବେ ନା ପୁଣି ପୁନଶ୍ଚ ୱେବସାଇଟ୍କୁ ଆସିବେ। ଦେନ୍ ପେମେଣ୍ଟ, ଦେଖନ୍ତୁ, ପେମେଣ୍ଟ ଉପରେ କ୍ଲିକ୍ କରିବେ, ପେ ଅନଲାଇନ୍। ଦେଖନ୍ତୁ, ପେ ଅନଲାଇନ୍ ଯେଉଁ ଅପସନ୍ ଅଛି ସେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମନେ ରଖନ୍ତୁ, ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଯେଉଁମାନେ SC, ST ଏବଂ ଫିଜିକାଲ୍ କ୍ୟାଟାଗୋରୀର ପିଲାମାନେ, ସେମାନଙ୍କୁ ଫି ଦେବା ପାଇଁ ପଡ଼ିବନି। ଅନ୍ୟାନ୍ୟ କ୍ୟାଟାଗୋରୀମାନଙ୍କୁ ଫି ଦେବା ପାଇଁ ପଡ଼ିବ। ପ୍ରଥମେ ସେଠି ଦେଖନ୍ତୁ ଅଛି ରେଜିଷ୍ଟ୍ରେସନ୍ ନମ୍ବର, ସେଠି ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଆସିଥିବ ସେଇଟା ଆପଣ ଲେଖିକି ରଖିଥିବେ, ନହେଲେ ଆପଣ ସ୍କ୍ରିନସଟ୍ ନେଇପାରିବେ। ଦେଖନ୍ତୁ, ଏଠି ଅନ୍ୟ କ୍ୟାଟାଗୋରୀ ବାଲା ପେମେଣ୍ଟ କରିବେ, ଯେଉଁମାନେ SC STକୁ ଛାଡ଼ି। ଯେହେତୁ ମୁଁ SC category belongs କରୁଛି, ମୋତେ ପେମେଣ୍ଟ କରିବା ପାଇଁ ପଡ଼ିବନି। ଅନ୍ୟ ସମସ୍ତ କ୍ୟାଟାଗୋରୀ ପାଇଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ, ଆପ୍ଲାଏ ଉପରେ କ୍ଲିକ୍ କରିବେ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଆସିଯିବ ଅନ୍ୟ ଏକ ନୂତନ ଇଣ୍ଟରଫେସ୍। ଦେଖନ୍ତୁ, ଏଠି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ପ୍ରଥମ ବକ୍ସରେ ଅଛି, ନିଜର ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ହେଇଛି ଆପଣଙ୍କ, ସେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବେ। ଦେନ୍ ଆପଣଙ୍କର କେଉଁ ସର୍କଲ୍ ପାଇଁ ଆମେ ଆବେଦନ କରୁଛନ୍ତି, ଓଡ଼ିଶା, ଓଡ଼ିଶା ସିଲେକ୍ଟ କରିବେ। ଦେନ୍ ତଳେ ସବମିଟ୍ ଅଛି ଅପସନ୍, ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କଲା ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ସେ OTPଟିକୁ ଏଠାରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ପୁରା ନିର୍ଭୁଲ ଭାବରେ ଯେଉଁ OTP ଯାଇଥିବ ସେଟାକୁ ଦେଇଦେବେ। OTP ଦେବା ପରେ ଦେଖନ୍ତୁ, ତଳ ବକ୍ସରେ ଗୋଟେ ଟେକ୍ସଟ ଲେଖା ଅଛି, ଆପଣଙ୍କର କିଛି ଲେଖା କୋଡ଼୍ ଅଛି, ସେଟାକୁ ମଧ୍ୟ ସେଇ ବକ୍ସରେ ଦେଇଦେବେ। ଯେଉଁ ସାଇଟ୍ରେ ତାର ବକ୍ସ ଅଛି, ଯେମିତି ଲେଖା ହେଇଛି 9GJYC, ଯେମିତି ଲେଖା ହେଇଛି, ଆପଣଙ୍କ ସାମ୍ନାରେ ମଧ୍ୟ ସେମିତି ଅଲଗା ଲେଖାଥିବ, ସେଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ଦେଖନ୍ତୁ ତଳେ ଲେଖା ଅଛି ନେକ୍ସଟ, ଆପଣଙ୍କୁ ତାପରେ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରି ନେବା ପାଇଁ ପଡ଼ିବ। ନେକ୍ସଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏଠାରେ ନିଜର ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଦୁଇଟି ଆଡ୍ରେସ୍ ଅଛି, ଗୋଟେ କମ୍ୟୁନିକେସନ୍ ଆଡ୍ରେସ୍ ଆଉ ଗୋଟେ ପ୍ରେଜେଣ୍ଟ ଆଡ୍ରେସ୍ ବା ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କ ଦୁଇଟା ଯାକ ସମାନ ଯଦି ଥିବ ସେମ୍ ଦେବେ। ପ୍ରଥମେ ଆପଣଙ୍କର ଆପାର୍ଟମେଣ୍ଟ ବା ହାଉସ୍ ନମ୍ବର ଦେଇଦେବେ। ଦେନ୍ ଆପଣଙ୍କର ଷ୍ଟ୍ରିଟ୍, ଯେଉଁଟାକି ଆପଣଙ୍କର ଗାଁ ନାମ, ସେଟାକୁ ଗାଁ ନାମଟାକୁ ଦେଇଦେବେ। ଦେନ୍ ତାପରେ ଅଛି ଆପଣଙ୍କର ଭିଲେଜ୍ ଆଣ୍ଡ ସିଟି ଲେଖା ଅଛି। ଦେଖନ୍ତୁ, ସେ ଭିଲେଜ୍ ଏବଂ ସିଟିରେ ମଧ୍ୟ ନିଜର ଗାଁ ନେମ୍କୁ ଦେବେ। ଆଉ ଦେନ୍ ଆପଣଙ୍କର ରହିଛି ଆପଣଙ୍କର ପଞ୍ଚାୟତ, ମଣ୍ଡଳ ବା ଡିଷ୍ଟ୍ରିକ୍ଟ ଲେଖା ଅଛି, ସେଠି ଆପଣ ନିଜର ଜିଲ୍ଲା ନାମଟି ଦେଇଦେବେ, ଯେଉଁ ଜିଲ୍ଲାରେ ଆପଣମାନେ ବିଲଙ୍ଗସ୍ କରୁଛନ୍ତି। ଦେନ୍ ତା ତଳକୁ ଅଛି ଆପଣ ଦେଖନ୍ତୁ ପିନ୍କୋଡ଼୍, ଆପଣଙ୍କର ଯେଉଁ ପୋଷ୍ଟାଲ ପିନ୍କୋଡ଼୍ ଅଛି, ଆପଣ ସେ କୋଡ଼୍ଟିକୁ ଦେବେ। ଦେନ୍ ସେମ୍ ଆଡ୍ରେସ୍ ଥିଲେ ଆପଣ ଏଇଠି ଠିକ୍ କରିଦେବେ, ଆପଣଙ୍କର ପ୍ରେଜେଣ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ। ମନେ ରଖନ୍ତୁ, ସବୁବେଳେ ଦୁଇଟି ଯାକ ଆଡ୍ରେସ୍ ସମାନ ଦେବେ। ଦେନ୍ ଆପଣ ତଳକୁ ଆସିବେ, ଦେଖନ୍ତୁ ସିଲେକ୍ଟ ବୋର୍ଡ଼, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମନେ ରଖନ୍ତୁ, ସିଲେକ୍ଟ ବୋର୍ଡ଼ରେ ଆପଣଙ୍କୁ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା ରହିଛି। ଦେଖନ୍ତୁ, ଆପଣ ଏଠି କେଉଁ ମସିହାରେ ଆପଣ ମେଟ୍ରିକ୍ ପାସ୍ କରିଛନ୍ତି ସେଟାକୁ ଦେଖିବେ। ଆଉ ଦେଖନ୍ତୁ, ଯେଠି ଅଛି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କ 2008, ଯେଉଁମାନେ 8ରେ ପାସ୍ କରିଥିବେ ସେଟା 8 ଦେବେ। ଆଉ ତାପରେ ଦେଖନ୍ତୁ ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କ 2009 ବା ଆପଣ 2009 ଅନୱାର୍ଡ଼, ଯେଉଁମାନେ 2009 ପରେ ପାସ୍ କରିଛନ୍ତି ସେମାନେ ସେଇ ଅପସନ୍ରେ କ୍ଲିକ୍ କରିବେ।
ଏବଂ ଯେଉଁମାନେ ଆପଣଙ୍କ 2001ରୁ 2010 ମଧ୍ୟରେ ପାସ୍ କରିଛନ୍ତି, ତାଙ୍କ ପାଇଁ ଅଲଗା ଅଛି। ଦେନ୍ ଯେଉଁମାନେ ଆପଣଙ୍କର ମଧ୍ୟମ ଆସେ, ସେମାନେ କରିବେ। କିନ୍ତୁ ଯେଉଁମାନେ 2009 ପରେ ପାସ୍ ଆଉଟ୍ କରିଛନ୍ତି, ଟିଲ୍ ଏବେ ପର୍ଯ୍ୟନ୍ତ 2009 ପରେ, ସେମାନେ କ'ଣ କରିବେ ନା Board of Secondary Education 2009 Odisha onward ଯେଉଁ ଲେଖା ଅଛି, ସେଇ ଅପସନ୍ ଉପରେ ସେମାନଙ୍କୁ ଯିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କ ଦେଖନ୍ତୁ, ତାପରେ ଅଛି ସିଲେକ୍ଟ ରେଜଲ୍ଟ ଟାଇପ୍। ଆପଣ ତାରି ଉପରେ କ୍ଲିକ୍ କରିବେ, ସେଠି ମାର୍କସ୍ କରିନେବେ। ଆପଣଙ୍କର ଯାହା ବି ଥାଉ, CGPA ଥିଲେ ବି ମାର୍କ ସେଠି କରିନେବେ। ଦେନ୍ ଆପଣ ତଳକୁ ଟିକେ ଆସିଯିବେ। ଦେନ୍ ଆପଣ ଦେଖନ୍ତୁ, ଲେଖା ଅଛି ସିଲେକ୍ଟ ସବଜେକ୍ଟ। ଦେଖନ୍ତୁ, ଯେଉଁ ସିଲେକ୍ଟ ସବଜେକ୍ଟ ଲେଖା ଅଛି ପ୍ରଥମେ, ତାରି ଉପରେ କ୍ଲିକ୍ କରିବେ। ସେଠି ଆପଣ ଦେଇଛି ସେକେଣ୍ଡ ଲାଙ୍ଗୁଏଜ୍ ଆପଣଙ୍କର କ'ଣ ଥିଲା। ଆମର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥିଲା, ଇଂରାଜୀ। ଆପଣଙ୍କର ଯଦି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ଥିବ, ସେଠି ସିଲେକ୍ଟ କରିବେ। ଦେନ୍ ତାପର ତା ପାଖ ବକ୍ସରେ ଇଂଲିଶରେ କେତେ ମାର୍କ ରଖିଛନ୍ତି, ସେଟାକୁ ଦେବା ପାଇଁ ପଡ଼ିବ। ଦେନ୍ ତାର ମାର୍କ ଦେଇଦେଲେ ପୁଣି ସେକେଣ୍ଡରେ ସିଲେକ୍ଟ ସବଜେକ୍ଟ, ଆପଣଙ୍କର ଫାର୍ଷ୍ଟ ଲାଙ୍ଗୁଏଜ୍ କ'ଣ ଥିଲା? ଆପଣଙ୍କର ମେଟ୍ରିକରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିବ କି ଆମର ଓଡ଼ିଆ ଥିଲା, ଆପଣ ଯେଉଁ ଭାଷା ଥିବ ସେଟାକୁ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଏଠି ସେ ଭାଷାଟିକୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଓଡ଼ିଆରେ କେତେ ମାର୍କ ରଖିଛନ୍ତି ସେଇଟା ଦେବେ। ଦେନ୍ ଆପଣ ଦେଖନ୍ତୁ, ମ୍ୟାଥମେଟିକ୍ସ ରହିଛି। ମ୍ୟାଥମେଟିକ୍ସରେ ଆପଣ କେତେ ମାର୍କ ରଖିଥିଲେ ସେଟାକୁ ଦେବେ। ଦେନ୍ ସାଇନ୍ସ ରହିଛି, ସାଇନ୍ସରେ ଆପଣ କେତେ ମାର୍କ ରଖିଥିଲେ ସେଟାକୁ ଦେବେ ଆପଣ। ଦେନ୍ ତାପରେ ଅଛି ଦେଖନ୍ତୁ ସୋସିଆଲ ସାଇନ୍ସ, ଆପଣଙ୍କ ସୋସିଆଲ ସାଇନ୍ସରେ କେତେ ମାର୍କ ରଖିଥିଲେ ସେଇଟା ଦେବେ। ମନେ ରଖନ୍ତୁ, ସବୁ ମାର୍କ ଗୁଡ଼ାକ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଦେବେ। ଗୋଟେ ମାର୍କ ବି ଏପଟ ସେପଟ କରିବେନି, କାହିଁକିନା ଏଠି ମେଟ୍ରିକ୍ ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯାଏ। ସେଥିପାଇଁ ଆପଣ ନିର୍ଭୁଲ ଭାବରେ ଦେବେ। ତାପରେ ଦେଖନ୍ତୁ, ଆପଣଙ୍କ ଅଛି ସିଲେକ୍ଟ ସବଜେକ୍ଟ ଆଉ ଗୋଟେ, ଯେଉଁଟାକି ଆପଣଙ୍କର ଥାର୍ଡ଼ ଲାଙ୍ଗୁଏଜ୍, ଆପଣଙ୍କ ତୃତୀୟ ଭାଷା କ'ଣ ଥିଲା? ମୋର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଥିଲା, ମୁଁ ସାଂସ୍କ୍ରିଟ କ୍ଲିକ୍ କଲି। ଆପଣଙ୍କର ଯେଉଁ ଭାଷା ଥିବ, ସେଇ ଅନୁସାରେ ଆପଣ ସିଲେକ୍ଟ କରିବେ। ଦେନ୍ ସାଂସ୍କ୍ରିଟ ଆପଣଙ୍କ ସେଇ ଥାର୍ଡ଼ ଲାଙ୍ଗୁଏଜରେ କେତେ ଭାଷା ବା କେତେ ମାର୍କ ଅଛି, ସେ ମାର୍କଟିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ମାର୍କଟିକୁ ଦେବା ପରେ ତଳେ ଦେଖନ୍ତୁ ଲେଖା ହେଇଛି ଆପଣଙ୍କୁ ଗୋଟେ ଆପଣଙ୍କ CGPA score. ଦେଖନ୍ତୁ, ଆପଣ ଯଦି ଓଡ଼ିଶା ମେଟ୍ରିକରେ ପାସ୍ କରିଛନ୍ତି, ସେଠି କିଛି ଦେବେନି। କିନ୍ତୁ ଯେଉଁମାନେ CBSE ବା ଆପଣଙ୍କର ICSEରେ ପାସ୍ କରିଛନ୍ତି, ତାଙ୍କର CGPA ପଏଣ୍ଟଟାକୁ ସେଠି ସେମାନେ ଦେବେ, କିନ୍ତୁ ଓଡ଼ିଶା ବୋର୍ଡ଼ରେ ପାସ୍ କରିଥିବା ପିଲାମାନେ ଦେବେନି। ଦେନ୍ ଦେଖନ୍ତୁ, ଲେଖା ଅଛି ସେଭ୍ ଆଣ୍ଡ କଣ୍ଟିନ୍ୟୁ। ଆପଣଙ୍କୁ ସେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆସିଯିବ କିପରି ପୋଷ୍ଟ ବା ଆପଣଙ୍କର କେଉଁ ସର୍କଲ୍ ପାଇଁ ଆବେଦନ କରିବେ। ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କର। ଦେଖନ୍ତୁ, ସର୍କଲ୍ ଓଡ଼ିଶା ଆସିଗଲା। ତାପରେ ଡିଭିଜନ, ଡିଭିଜନ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଓଡ଼ିଶାରେ ଥିବା ସମସ୍ତ ଡିଭିଜନ ଦେଖେଇବ। ଆପଣ ଯେଉଁ ଡିଭିଜନରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡିଭିଜନ କରିବେ। ଫର୍ ଏକ୍ଜାମ୍ପଲ୍, ମୁଁ ଭଦ୍ରକ କଲି ଏବଂ ଭଦ୍ରକ କରିବା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଭଦ୍ରକରେ ଥିବା ସମସ୍ତ ପୋଷ୍ଟାଲରେ କେଉଁ କେଉଁ ପୋଷ୍ଟ ଅଫିସରେ ଫାଙ୍କା ଅଛି ଭେକେନ୍ସି, କେଉଁଥିରେ ABPM ଅଛି, କେଉଁଥିରେ BPM ଅଛି, ସେଠି ଦେଖେଇବ। ମନେ ରଖନ୍ତୁ, ଏଇଠି ଆପଣ ଯେତେବେଳେ ପୋଷ୍ଟ ପ୍ରିଫରେନ୍ସ ଦେବେ, ଆପଣ ନିଜ କ୍ୟାଟାଗୋରୀ ଅନୁସାରେ ଦେବେ, ସବୁଠୁ ବେଟର୍ ହେବ। ଆପଣ ଯଦି SC ଥିବେ, SC ପୋଷ୍ଟରେ ଦେବେ। ଯଦି UR ଥିବେ, URରେ ଦେବେ। କିନ୍ତୁ ଆପଣ ଯଦି ଏପଟ ସେପଟ କରିକି ଦେବେ, ତେବେ ଆପଣ ଅସୁବିଧାର ସମ୍ମୁଖୀନ ହେଇଯିବେ। ତେବେ ବିଶେଷ କରି UR ଏବଂ OBC ଏବଂ EWS, ଯେଉଁଟାକି ଇକୋନୋମିକାଲ ୱିକର ସେକ୍ସନ୍, ସେମାନେ ଅନ୍ୟ କୌଣସି ପୋଷ୍ଟରେ ଦେବେନି। ସେମାନଙ୍କ ପାଇଁ ଯେଉଁ ପୋଷ୍ଟ ଅଛି, ସେମାନେ ସେଇ ପୋଷ୍ଟରେ ଦେବେ। କିନ୍ତୁ SC କ୍ୟାଟାଗୋରୀର ପିଲାମାନେ ସବୁ ପୋଷ୍ଟରେ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ସେଇଭଳିଆ ମାର୍କ ଥିବା ଦରକାର, ସେଇ ଅନୁସାରେ ଆପଣ ପୋଷ୍ଟ ପ୍ରିଫରେନ୍ସ ଦେବେ। ଏବଂ ପୋଷ୍ଟ ପ୍ରିଫରେନ୍ସ କେଉଁ ପୋଷ୍ଟରେ କେତୋଟି ଆପଣଙ୍କର ଭେକେନ୍ସି ରହିଛି, ସେଇଟା ମୁଁ ଆପଣଙ୍କୁ ଫର୍ଦର ଏଇ ଭିଡ଼ିଓର ଲାଷ୍ଟରେ ଦେଖାଇଦେବି, ଆପଣ କିପରି ନିଜର ସିଲେକ୍ଟ କରିବେ, କେଉଁ କେଉଁ ପୋଷ୍ଟକୁ ଆପଣ ଚୁଜ୍ କରିବେ ଗୋଟେ ସର୍କଲରେ। ମନେ ରଖନ୍ତୁ, ଆପଣ କେବଳ ଗୋଟିଏ ସର୍କଲରେ ଆପଣ ଚାହିଁଲେ ସମସ୍ତ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଅନ୍ୟାନ୍ୟ ପୋଷ୍ଟ ପାଇଁ ଆପଣ ଅନ୍ୟ ସର୍କଲ ପାଇଁ ଆପଣ ଆବେଦନ କରିପାରିବେ ନାହିଁ। ଏହିପରି ଭାବରେ ଆପଣ ନିଜର ଚଏସ୍ ଅନୁସାରେ ସିରିଏଲି ଆପଣଙ୍କର କେଉଁ ପୋଷ୍ଟଟାକୁ 1 ନମ୍ବରରେ ରଖୁଛନ୍ତି, କେଉଁଟାକୁ 2 ନମ୍ବରରେ ରଖୁଛନ୍ତି, ଏ ଯେଉଁ ପ୍ରିଫରେନ୍ସ, ପୋଷ୍ଟ ପ୍ରିଫରେନ୍ସ ଅଛି, ସେଇ ଅନୁସାରେ ଆପଣ ଗୋଟେ ପରେ ଗୋଟେ ଆପଣ ଦେଇପାରିବେ। ଏହିପରି ଭାବରେ ନିଜର ଚୁଜ୍ କରିପାରିବେ। ଏବଂ ମନେ ରଖନ୍ତୁ, ଆପଣଙ୍କ ପାଇଁ ଲିମିଟ୍ ନାହିଁ, ଅନଲିମିଟେଡ଼ ଚଏସ୍ ଦେଇପାରିବେ। କିନ୍ତୁ ଗୋଟିଏ ଡିଭିଜନରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅନ୍ୟାନ୍ୟ ଡିଭିଜନ ପାଇଁ ଆପଣ ଆବେଦନ କରିପାରିବେ ନାହିଁ। ଏବଂ ନିଜ କ୍ୟାଟାଗୋରୀ ୱାଇଜ୍ ପୋଷ୍ଟରେ ଆପଣ ଦେବା ପାଇଁ ଚେଷ୍ଟା କରିବେ। ସେମିତି କଲେ ଆପଣଙ୍କୁ ବହୁତ ସୁବିଧା ହେବ। ଦେନ୍ ଏହିପରି ଭାବରେ ନିଜର ଯେଉଁ ସବୁ ଅପସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଇ ସବୁ ପ୍ରିଫରେନ୍ସକୁ ଆପଣ ସିରିଏଲି 1 ଅନୁସାରେ, 2 ଅନୁସାରେ ଆପଣ ଦେଇଦେବେ। ଦେବା ପରେ ଦେଖନ୍ତୁ, ତଳେ ଅଛି ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁ ସର୍କଲରେ ବା କେଉଁ ଡିଭିଜନରେ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଠି ପରମାନେଣ୍ଟ ଆଡ୍ରେସ୍ ଡିଫଲ୍ଟ ଥିବା। ଆପଣ ଚାହିଁଲେ ଯଦି ଯେଉଁ ସିଲେକ୍ଟ ଡିଭିଜନ ଅନ୍ୟ କେଉଁ ଡିଭିଜନରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଦେଇକି ଭେରିଫିକେସନ୍ କରିପାରିବେ। ଦେନ୍ ଆପଣ ତଳକୁ ଆସିବେ। ଦେଖନ୍ତୁ, ଆପଣଙ୍କର କିଛି ଡିକ୍ଲାରେସନ୍ ଅଛି। ଫାଷ୍ଟ ଆପଣ ସେଟାକୁ ଠିକ୍ କରିନେବେ। ଠିକ୍ କଲା ପରେ ରାଇଟ୍ ଚିହ୍ନ କରିଦେଲା ପରେ ଦେଖନ୍ତୁ, ତଳେ ଅଛି ସେଭ୍ ଆଣ୍ଡ ପ୍ରିଣ୍ଟ। ଆପଣ ସେଇ ସେଭ୍ ଆଣ୍ଡ ପ୍ରିଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସଫୁଲି ସବମିସନ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଜିନିଷକୁ ଆବେଦନ କରିପାରିବେ ଏବଂ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମଟି ଆପଣଙ୍କ ସାମ୍ନାରେ ଆସିଯିବ। ଆପଣ ନିଜର ଡିଟେଲ୍ସ ଦେଖିପାରିବେ ଏବଂ ଆପଣ କେଉଁ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, କେଉଁଟାକୁ ଏକ ସିରିଏଲରେ ଅଛି, ପୁରା ଡିଟେଲ୍ସ ଆପଣ ଭଲ ଭାବରେ ଦେଖିପାରିବେ। ଦେନ୍ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ନିଜର ଆବେଦନ କରିବା ପରେ ଆପଣ କିପରି ନିଜର ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରିବେ। ସେମ୍ ୱେବସାଇଟ୍କୁ ଯିବେ, ଅନଲାଇନ୍ ଆବେଦନ, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାଟସ୍ ରହିଛି, ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେଖେଇବ। ସେ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଦେଲା ପରେ ସବମିସନ୍ କରିବେ। ସବମିସନ୍ କଲା ପରେ ଆପଣଙ୍କୁ ଦେଖନ୍ତୁ ଆସିଯିବ, ନିଜର ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର ଦେବେ। ଯେଉଁ ନମ୍ବର ଆପଣ ଅନଲାଇନ୍ ଆବେଦନ କରୁଛନ୍ତି, ଯେଉଁ ନମ୍ବରଟିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ସେଇ ନମ୍ବରଟିକୁ ଦେବେ। ଆଉ ସେଇ ନମ୍ବରଟିକୁ ଦେଲା ପରେ ଦେଖନ୍ତୁ, ଗୋଟେ କ୍ୟାପଚା କୋଡ଼୍ ଅଛି। ଆପଣଙ୍କୁ ସେ କ୍ୟାପଚା କୋଡ଼୍ଟିକୁ ଏଠାରେ ଦେବା ପାଇଁ ପଡ଼ିବ। କ୍ୟାପଚା କୋଡ଼୍ ଦେଲା ପରେ ଦେଖନ୍ତୁ, ଆପଣଙ୍କ ତଳକୁ ଅଛି ନେକ୍ସଟ ଅପସନ୍ ଲେଖା ଅଛି, ତା ସେଇ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ଶୋ କରିଦେବ, ଆପଣ ଯେଉଁ ଆପଣଙ୍କ ସବମିସନ୍ ହେଇଛି ବୋଲି। ଏହାପରେ ଆପଣ କେମିତି ଜାଣିବେ କେଉଁ, ଦେଖନ୍ତୁ, ଏଥିରେ ଆଉ ଗୋଟେ କଥା କହି ରଖୁଛି, କେବଳ ଆପଣଙ୍କର ଯେଉଁଟାକି SEBC, EWS ଏବଂ ଆପଣଙ୍କର ଜେନେରାଲ ବା UR category ପିଲାମାନେ ପେମେଣ୍ଟ କରିବେ, ଅନ୍ୟମାନେ କରିବେନି। ଏବଂ ଏହାପରେ କେଉଁ ପୋଷ୍ଟାଲରେ କେତୋଟି ବା କେଉଁ ସର୍କଲରେ ବା କେଉଁ ଡିଭିଜନରେ କେତୋଟି ପୋଷ୍ଟ ଅଛି ଜାଣିବେ କେମିତି? ମେନ୍ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ପ୍ରଥମେ ଏଠି ଓଡ଼ିଶା ଅଛି, ଓଡ଼ିଶା ସିଲେକ୍ଟ କରିବେ। ଓଡ଼ିଶା ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଦେଖିବେ ଏମିତି ଆସିଯିବ ଇଣ୍ଟରଫେସ୍। ଦେଖନ୍ତୁ, ତଳେ ଲେଖା ହେଇଛି ସିଲେକ୍ଟ ଡିଭିଜନ। ଆପଣ କେଉଁ ଡିଭିଜନରେ ଦେଖିବା ପାଇଁ ଚାହୁଁଛନ୍ତି ପୋଷ୍ଟ, ସେଇ ସିଲେକ୍ଟ ଡିଭିଜନ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ଡିଭିଜନ ଗୁଡ଼ାକ। ଆପଣ ସେଇ ଡିଭିଜନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ସାଇଡ଼ରେ ଦେଖନ୍ତୁ ଭ୍ୟୁ ପୋଷ୍ଟ ଲେଖା ହେଇଛି। ଭ୍ୟୁ ପୋଷ୍ଟ ଉପରେ କ୍ଲିକ୍ କଲେ ଆପଣ ଜାଣିପାରିବେ କେଉଁ ପୋଷ୍ଟାଲରେ କେତୋଟି ପୋଷ୍ଟ ଅଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ନିଜର ଯେଉଁ ପୋଷ୍ଟାଲ ସର୍କଲ ବା ଯେଉଁ ଡିଭିଜନକୁ ଆପଣ ସିଲେକ୍ଟ କରୁଛନ୍ତି, ସେଥିରେ ପୋଷ୍ଟ ପ୍ରଥମେ ଦେଖନ୍ତୁ ଏବଂ ନିଜ ସିରିଏଲି କରିନିଅନ୍ତୁ, କେଉଁଟାକୁ ଫାଷ୍ଟ ଦେବେ, କେଉଁଟାକୁ ସେକେଣ୍ଡ ଦେବେ ଏବଂ କ୍ୟାଟାଗୋରୀ ୱାଇଜ୍ ଆପଣ ଦେଖିନିଅନ୍ତୁ। ଏହିପରି ଭାବରେ ଆପଣ ନିଜ ନିଜ ମୋବାଇଲ ଫୋନ୍ ବା ଲ୍ୟାପଟପ୍ ମାଧ୍ୟମରେ ନିର୍ଭୁଲ ଭାବରେ ପୋଷ୍ଟାଲ GDS ପାଇଁ ଆପଣ ଆବେଦନ କରିପାରିବେ। ଆଶା କରୁଛି ଆପଣଙ୍କୁ ସମସ୍ତ ଇନଫର୍ମେସନ୍ ପୁରା ଭଲ ଭାବରେ ବୁଝିପାରିଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.